ନୂଆବର୍ଷ ପାଇଁ ପୁରୀ ପୋଲିସ ତରଫରୁ ଜନସାଧାରଣଙ୍କର ପାଇଁ और ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କର ପାଇଁ ଗୋଟେ ପୋଲିସ ତରଫରୁ ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ସେ ଆରେଞ୍ଜମେଣ୍ଟରେ ଆମେ ମେନ୍ ଫୋକସ୍ ରଖିଛୁ, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନେ କେମିତି ଶୃଙ୍ଖଳିତ ଭାବରେ और ଖୁସିର ଭାବରେ ସେମାନେ ଦର୍ଶନ କରିକି ଫେରିବେ, ସେ ଉପରେ ଆମର ମୁଖ୍ୟ ଫୋକସ୍ ରହିଛି। ସେମାନଙ୍କୁ ଭଲ ଭାବରେ ଫ୍ୟାସିଲିଟେଟ୍ କରାଇକି ସେମାନଙ୍କୁ ଦର୍ଶନ କରାଇବା ଆମର ଏ ଆରେଞ୍ଜମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତା ବ୍ୟତୀତ ଯେଉଁମାନେ ଆସିବେ, ସେମାନଙ୍କର ଯେଉଁ ଗାଡ଼ି ଗୁଡ଼ିକ ଯେଉଁମାନେ ଆସିବେ, ସେମାନଙ୍କର ପାଇଁ ଗୋଟେ ଟ୍ରାଫିକର ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ପୁରୀ ପୋଲିସ କରିଛନ୍ତି। ଆମର ଏ ପୁରା ଆରେଞ୍ଜମେଣ୍ଟରେ ଆପଣମାନେ ଦେଖିବେ, 2ଟା ଏସ୍ପି ର୍ୟାଙ୍କର ଅଫିସର, 10ଟା ଆଡିସନାଲ ଏସ୍ପି ର୍ୟାଙ୍କର ଅଫିସର, 40ଟା ଡିଏସ୍ପି ର୍ୟାଙ୍କର ଅଫିସର, ତା ଛଡ଼ା 70 ପାଖାପାଖି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, ତା ବ୍ୟତୀତ 220 ସବ୍ ଇନ୍ସପେକ୍ଟର ଏଏସ୍ଆଇ ର୍ୟାଙ୍କର ଅଫିସର ମାନଙ୍କର ଡ୍ୟୁଟି ଏ ଆରେଞ୍ଜମେଣ୍ଟରେ ଲଗାଯାଇଛି। ଏହା ବ୍ୟତୀତ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ବି ମଧ୍ୟ ମୁତୟନ କରାଯାଇଛି। ଆମର ମୁଖ୍ୟ ଫୋକସ୍ ରହୁଛି, ଯେଉଁମାନେ ବି ରାଜ୍ୟସୁ और ରାଜ୍ୟ ବାହାରରୁ 31 ଡିସେମ୍ବର और 1 ଜାନୁଆରୀକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁମାନେ ପୁରୀକୁ ଆସିବେ, ସେମାନେ କେମିତି ଭଲ ଭାବରେ ଏଠି ଦର୍ଶନ କରିପାରିବେ और ଏକ ସୁଖଦ ସ୍ମୃତି ନେଇକି ସେମାନେ ଏଠିରୁ ଫେରିବେ, ସେଟା ଉପରେ ଆମର ମୁଖ୍ୟ ଫୋକସ୍ ରହିଛି। और ଏଇ ଦିଗରେ ଆମର ପୁରା ଆରେଞ୍ଜମେଣ୍ଟ ଆମେ କରିଛୁ। ଆଜି ଆମର ଅଫିସର୍ସ और ଫୋର୍ସ ମାନଙ୍କର ଏଠି ବ୍ରିଫିଂ କରାଯାଇଛି। ସେମାନଙ୍କର କ'ଣ ଡ୍ୟୁଟି ରହିବେ, ସେମାନଙ୍କୁ କେମିତି ଡ୍ୟୁଟି କରିବାର ଅଛି, କେଉଁ ଜାଗାରେ ସେମାନଙ୍କର ଡ୍ୟୁଟି ଲାଗିଛି, ସେ ଦିଗରେ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି। ଆଣ୍ଡ ଇଏ ଦିଗରେ ମୁଁ ଆପଣଙ୍କୁ ଗୋଟେ और କହିବାକୁ ଚାହିଁବି, ଆମେ ଯେହେତୁ ପୁରୀ ଗୋଟେ ଆମ ପୁରୀର ବହୁତ ଲମ୍ବା ସି ବିଚ୍ ରହିଛି, 31 ଡିସେମ୍ବର 1 ଜାନୁଆରୀ କୁ ଏଠି ସି ବିଚ୍ରେ ବି ଗହଳି ହେବାର ସମ୍ଭାବନା ରହିଛି। ତ ସି ବିଚ୍ ପାଇଁ ବି ମଧ୍ୟ ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ ରହିଛି। ଯେକୌଣସି କିଛି ଅନଟୁୱାର୍ଡ ଇନସିଡେଣ୍ଟ ନା ହଉ, ସେଥିପାଇଁ ସବୁ ପଦକ୍ଷେପ ପୋଲିସ ତରଫରୁ ନିଆଯାଇଛି। ସେ ଲାଇଫ ଗାର୍ଡର ଡିପ୍ଲୟମେଣ୍ଟ ହଉ କିମ୍ବା ହୋମ ଗାର୍ଡର ଡିପ୍ଲୟମେଣ୍ଟ ହଉ, ସବୁ ବ୍ୟାପକ ପ୍ରସ୍ତୁତି ପୋଲିସ ତରଫରୁ କରାଯାଇଛି।
ଅନ୍ୟ ଯୋଉ ଟୁରିଷ୍ଟ ପ୍ଲେସ୍ ଗୁଡାକ ରହିବ, ଚନ୍ଦ୍ରଭାଗା, କୋଣାର୍କ ହେଲା, ସାତପଡ଼ା, ସେ ଅଞ୍ଚଳକୁ ମଧ୍ୟ ବହୁତ ସଂଖ୍ୟାରେ ଟୁରିଷ୍ଟ ହୋଇଥାଏ, ସେଠି ମଧ୍ୟ?
ନାଇଁ, ସେଠି ବି ମଧ୍ୟ ଆମର ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ସିନିୟର ପୋଲିସ ଅଫିସର, ଡିଏସ୍ପି ର୍ୟାଙ୍କର ଅଫିସରକୁ ସେଠି ଦାୟିତ୍ୱ ଦିଆଯାଇଛି ହର ଜାଗା ପାଇଁ। ଆଣ୍ଡ ମତଲବ ଆମେ କହିପାରିବୁ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି ଅଛି, ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆମେ जो ବି ପୁରୀକୁ ଆସିବେ, ପୁରୀ କିମ୍ବା जो ବି ଆପଣ जो ଟୁରିଷ୍ଟ ସ୍ପଟ जो ଆପଣ କହିଲେ, ସେ ସବୁ ସ୍ପଟରେ जो ବି ଆସିବେ, ସେ ମାନେ ସୁଖଦ ସ୍ମୃତି ନେଇକି ଫେରିବେ, ଭଲ ଭାବରେ ସୁରକ୍ଷିତ ଫେରିବେ और ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଫେରିବେ। ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି और ସେ ଦିଗକୁ ଧ୍ୟାନ में ରଖିକି ଆମେ ଏଇଟା ଭଲ ମତଲବ ଆମେ ଆରେଞ୍ଜମେଣ୍ଟ ଆମେ କରିଛୁ।
ସ୍ୱତନ୍ତ୍ର ଆପ୍ କରାଯାଇଛି ହୋଟେଲିୟର ମାନଙ୍କ ପାଇଁ।
ହୋଟେଲିୟର ମାନଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର ଆମେ ଆପ୍ କରିଛୁ। ସେମାନଙ୍କର ଯୋଉ ବି ରେଜିଷ୍ଟ୍ରେସନ ହେଉଛି, ତାକୁ ଅନଲାଇନ ପୋର୍ଟାଲରେ ଜିଲ୍ଲା ପୋଲିସ କେମିତି ତାକୁ ସାଙ୍ଗେ ସାଙ୍ଗେ ଦେଖିପାରିବେ, ସେ ବି ମଧ୍ୟ ପୁରୀ ପୋଲିସ ତରଫରୁ କରାଯାଇଛି। ଯୋଉ ମୋର ପାଖରେ ଇନଫର୍ମେସନ ଏବେ ପର୍ଯ୍ୟନ୍ତ ଯୋଉ ରହିଛି, 134 ହୋଟେଲ ସେ ଆପ୍ରେ ଅନବୋର୍ଡ ଅଲରେଡି ହେଇଯାଇଛି। ସେମାନେ ତାଙ୍କର ଡେ ଟୁ ଡେ ବେସିସରେ ଯୋଉ ଆମକୁ ଆଗରେ ମ୍ୟାନୁଆଲ ଦେଉଥିଲେ, ସେ ଏବେ ଅନଲାଇନ ଆମକୁ ଦେଉଛନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ଆମେ ଜାଣିପାରୁଛନ୍ତି କି ତାଙ୍କର ହୋଟେଲରେ କେତେ ଏଣ୍ଟ୍ରି ହେଇଛି ଅନ୍ ପର୍ଟିକୁଲାର ଡେଟ୍। ତ ସେ ନମ୍ବର ଆମ ପାଖରେ ପଳେଇ ଆସୁଛି।
ନୂଆ ଅଟୋ ରେଷ୍ଟ୍ରିକ୍ସନ କରାଯିବ କି? ଯୋଉ ବଡ଼ଦାଣ୍ଡର ଯୋଉ ଅଟୋ ଯୋଉ ବହୁତ ସଂଖ୍ୟାରେ ଅଟୋ ଯେହେତୁ ପୁରୀରେ ହେଲାଣି, ଅଟୋ ଏବଂ ଟୋଟୋ ଗୁଡ଼ିକ ମାର୍କେଟ ଛକରୁ ଏବଂ ଦୋଳମଣ୍ଡପ ସାହି, ବାଲିସାହି, ଏଇ ଯୋଉ ରାସ୍ତା ଗୁଡ଼ିକ, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ?
ତା ଉପରେ ପରେ ଆମେ ଆଲୋଚନା ହେଇକି ତା ଉପରେ ଯାହା ବି ନିଷ୍ପତ୍ତି ନିଆଯିବ, ଆଲୋଚନା କରିକି ଆମେ ନେବୁ।
ସାର୍, 31 ତାରିଖ ଯୋଉ ମନ୍ଦିର ଭିତରକୁ ପ୍ରବେଶକୁ ନେଇକି ଗୋଟେ ଦ୍ୱାର ରେ ଯିବେ, ତ କେମିତି କଣ ରହିଛି ତାର ବ୍ୟବସ୍ଥା?
ନାଇଁ, ଯେମିତି ଆପଣମାନେ ଜାଣିଛନ୍ତି, ଗୋଟେ ଦ୍ୱାର, ସିଂହ ଦ୍ୱାର ସବୁ ଆମର ଏଣ୍ଟ୍ରି ହବ, ବାକି ଅନ୍ୟ ତିନିଟା ଗେଟ୍ ଏକ୍ଜିଟ୍ର ପ୍ଲାନ୍ କରାଯାଇଛି। ସେ ନିଷ୍ପତ୍ତିକୁ ଆଧାର ରଖିକି ପୋଲିସ ଆରେଞ୍ଜମେଣ୍ଟ ବି ସେଇ ହିସାବ କରାଯାଇଛି। ଆପଣମାନେ ଦେଖିପାରିବେ, ଯୋଉ ସିଂହଦ୍ୱାର ଯଦି ଆମେ ଏଣ୍ଟ୍ରି ର ଯଦି ନିଷ୍ପତ୍ତି ନିଆଯାଇଛି, ତ ଏଣ୍ଟ୍ରି ପାଇଁ ବ୍ୟାରିକେଡ ଲଗାଇବା ଠାରୁ ନେଇକି ସେଠି ଭଲ ପୋଲିସ ଆରେଞ୍ଜମେଣ୍ଟ କରିବା ପର୍ଯ୍ୟନ୍ତ ପୋଲିସ ସୁନିଶ୍ଚିତ କରିଛନ୍ତି। ବାକି ଅଲଗା ଗେଟ୍ ଗୁଡ଼ିକରେ ବି ଆମର ଡିପ୍ଲୟମେଣ୍ଟ ରହିଛି। ସେଠି ସବୁ କେମିତି ଠିକ ଭାବରେ ଏକ୍ଜିଟ୍ ହେଇପାରିବେ, ସେଇଟା ବି ମଧ୍ୟ ପୋଲିସ ସୁନିଶ୍ଚିତ କରୁଛି।